ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟାରେ ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରିବ। ତେବେ ଶୋଭାଯାତ୍ରା ବେଳେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। ଶୋଭାଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳା ସହ ସରିବ ସେ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 27 ପ୍ଲାଟୁନ୍ ଫୋର୍ସ ସହ 3 ଜଣ ଏଏସ୍ପି ଓ 62 ଜଣ ଏସ୍ଆଇ ମୁତୟନ ଅଛନ୍ତି। ପୂର୍ବରୁ ଶୋଭାଯାତ୍ରା ବେଳେ ଖଣ୍ଡା ବୁଲାଇବା ଘଟଣାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ତେବେ ଆଜି ହନୁମାନ ଜୟନ୍ତୀ ନେଇ ଅନେକ ଜାଗାରେ ମଧ୍ୟ ଆଖଡ଼ାର ମଧ୍ୟ ଗୋଟିଏ ପରମ୍ପରା ରହିଛି। ଏହାରି ଭିତରେ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ଖଣ୍ଡା ବୁଲାଇବାକୁ ନେଇ ପୂର୍ବରୁ ବହୁ ବିବାଦ ମଧ୍ୟ ଉପୁଜିଥିଲା। ତେବେ କେଉଁଭଳି ଭାବେ ଅଶାନ୍ତି ଗୋଟିଏ ସୃଷ୍ଟି ନ ହେବ, ଶାନ୍ତି ଶୃଙ୍ଖଳାର ସହ ଯେଉଁ ଶୋଭାଯାତ୍ରାଟି ସନ୍ଧ୍ୟାବେଳୁ ବାହାରିବ ତାହା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ଦିଗରେ ଦୃଷ୍ଟି ଦେଇଛି ପ୍ରଶାସନ। ଏଥିପାଇଁ ମଧ୍ୟ ଯେଉଁ କଡ଼ା ପହରା ମଧ୍ୟ ସେଠି ଦେଇଛନ୍ତି, ସୁରକ୍ଷାକର୍ମୀ ମଧ୍ୟ କଡ଼ା ପହରା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ଯେଉଁଭଳି ଭାବେ ଆଜି ହନୁମାନ ଜୟନ୍ତୀରେ ସମ୍ବଲପୁରରେ ଖଣ୍ଡା ବୁଲାଇବାକୁ ନେଇ ପୂର୍ବରୁ ଗୋଟିଏ କଡ଼ା ବିବାଦ ମଧ୍ୟ ଦେଖାଦେଇଥିଲା, ବିବାଦ ସାମ୍ନାକୁ ଆସିଥିଲା। ତେବେ ସେଭଳି ଅଘଟଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଗୋଟିଏ କଡ଼ା ପହରା ଦିଆଯାଇଛି ସମ୍ବଲପୁରରେ। ବର୍ତ୍ତମାନର ତାଜା ଚିତ୍ର କ'ଣ ଆସୁଛି ସେଠୁ?
ଦେଖନ୍ତୁ ଲିପି, ବର୍ତ୍ତମାନ ହନୁମାନ ଜୟନ୍ତୀର ଶୋଭାଯାତ୍ରା ଆରମ୍ଭ ହେଇଛି। ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ଯୋଉ ବୁକ୍ସିଲ ହନୁମାନ ମନ୍ଦିର ରହିଛି, ସେ ବୁକ୍ସିଲ ହନୁମାନ ମନ୍ଦିରରୁ ଶୋଭାଯାତ୍ରା ବାହାରିଛି। ବିଭିନ୍ନ ସାଂସ୍କୃତିକ ଶୋଭାଯାତ୍ରା ସାମିଲ ହୋଇଛନ୍ତି, ସାଂସ୍କୃତିକ ଦଳ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏହି ଶୋଭାଯାତ୍ରା ପ୍ରଥମେ ଜିଲ୍ଲା ସ୍କୁଲ ଛକକୁ ପହଞ୍ଚିବ। ଜିଲ୍ଲା ସ୍କୁଲ ଛକକୁ ପହଞ୍ଚିଲା ପରେ ସେଠି ଆଳତି ହେବ, ଯୋଉ ମହାଆଳତି ହେବ, ମହାଆଳତି ପରେ ସେଠୁ ଶୋଭାଯାତ୍ରା ସହର ପରିକ୍ରମା କରିବ। କିନ୍ତୁ ଯୋଉ ପଡ଼ାର ଶୋଭାଯାତ୍ରା ଗୁଡ଼ିକ ଅଛି, ଗୋଟିଏ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଇଏ ସାମିଲ ହେବେ ଏଠାରେ। ଆଉ ଏହି ଶୋଭାଯାତ୍ରା ଧୀରେ ଧୀରେ ଏକ ବଡ଼ ରୂପରେ, ବଡ଼ ଶୋଭାଯାତ୍ରା ରୂପରେ ଆରମ୍ଭ ହେବ, ଯାହା ଫଳରେ କି ସହର ବିଭିନ୍ନ ଗଳି କନ୍ଦି ପରିକ୍ରମା କରିବ, ବିଭିନ୍ନ ଅଞ୍ଚଳ ଯିବ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପଡ଼ା ଦେଇକି ଗତି କରିବ। ଅନ୍ୟ ପଟେ ଯଦି କହିବା, ଯେଉଁ ସାଂସ୍କୃତିକ ଦଳମାନେ ଏ ବର୍ଷ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ରାଜ୍ୟ ଭିତରୁ ଆସିଛନ୍ତି, ସେମାନେ ତାଙ୍କ କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଯେହେତୁ ହନୁମାନଙ୍କର ଗୋଟିଏ ଅନ୍ୟ ଏକ କୁହାଯାଉଛି ଯେ ଶକ୍ତି ରୂପରେ ହନୁମାନଙ୍କୁ ନିଆଯାଏ, ହିନ୍ଦୁ ନବବର୍ଷ ଆଜି ଶକ୍ତି ପ୍ରଦର୍ଶନ କରାଯାଏ। ଯେଉଁ ସମ୍ବଲପୁର ଆଖଡ଼ା କମିଟି ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଏଠି ସାମିଲ ହେବେ। ସେମାନେ ଫିର ବାବା ଛକରେ ତାଙ୍କର ଆଖଡ଼ା ଖେଳ ପ୍ରଦର୍ଶନ କରିବେ। ସେଠି ଏକ ମଞ୍ଚ କରାଯାଇଥାଏ, ସେଇ ମଞ୍ଚ ଉପରେ ଆଖଡ଼ା ଖେଳ ପ୍ରଦର୍ଶନ କରିବେ। କିନ୍ତୁ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥାକୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 27 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଇଆଇସି, ଏଏସ୍ଆଇ 3 ଜଣ ଏଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ନ ଭାଙ୍ଗେ। ଯେହେତୁ ବିଗତ ଦିନରେ ଆମେ ଦେଖିଛେ ହନୁମାନ ଜୟନ୍ତୀ ସମୟରେ ଖଣ୍ଡା ବୁଲାକୁ ନେଇକି ବିବାଦ ବାହାରିଛି। ଯେହେତୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି କହିଆସୁଛି ଯେ ଏହା ଆମର ପରମ୍ପରା ଖଣ୍ଡା ଖେଳ, ତେଣୁକରି ସେମାନେ ଖଣ୍ଡା ବୁଲେଇବେ। ତ ତାକୁ ନେଇକି ଯେଉଁ ବିବାଦ ଉପୁଜିଛି, ତାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ବିବାଦ ଚାଲୁଥିବା ଦେଖାଯାଉଛି। ତ ଯାହା ଫଳରେ କି ବର୍ତ୍ତମାନ ଯଦି ଆମେ କହିବା, ତାକୁ ଦୃଷ୍ଟି ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ନିର୍ବାଚନ ରହିଛି, ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି।
ନିହାତି ରୂପେ ବିଷ୍ଣୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଜାଣିଥିବେ ପ୍ରଶାସନର କଡ଼ା ବାରଣ ସତ୍ତ୍ୱେ ମଧ୍ୟ ପରେ ଖଣ୍ଡା ବୁଲାଇବା ନଜିର ମଧ୍ୟ ଆଗରୁ ରହିଛି। ତେବେ ଆଜି ସେଭଳି କିଛି ଆଶଙ୍କା ରହିଛି କି?
ଦେଖନ୍ତୁ, ଯାହା ଆମେ କର୍ମକର୍ତ୍ତାଙ୍କ ସହିତ କଥା ହେଉଛୁ, ସେମାନଙ୍କ ଯଦିଓ କହିବାର ଥିଲା, ଯେହେତୁ ଆଚରଣ ବିଧି ଲାଗୁଛି, ନିର୍ବାଚନ କମିଶନଙ୍କ କଡ଼ା ନିୟମ ରହିଛି, ତ ସେଭଳି କୌଣସି ପରିସ୍ଥିତିରେ ଖଣ୍ଡା ବୁଲେଇବା ସମ୍ଭବପର ନୁହେଁ। କିନ୍ତୁ କିଛି କର୍ମକର୍ତ୍ତାଙ୍କ କହିବାର ଥିଲା, ଯେହେତୁ ପରମ୍ପରା, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ହୁଏତ ମନ୍ଦିର ପରିସରରେ, ଯୋଉଟାକି ପୁଲିସ ପ୍ରଶାସନ ଛୁଟ ଦେଇଛି କଲେ ଚଳିବ, ମନ୍ଦିର ପରିସରରେ ଖଣ୍ଡା ବୁଲା ଯାଇପାରେ। କିନ୍ତୁ ଯୋଉ ପବ୍ଲିକ ପ୍ଲେସ୍, ସାଧାରଣ ଜାଗା ରହିଛି, ଯୋଉ ଶୋଭାଯାତ୍ରା ରହିଛି, ସେ ଯୋଉ ଶୋଭାଯାତ୍ରା ଖଣ୍ଡା ବୁଲିବା ଆଶଙ୍କା ଦେଖାଯାଉନାହିଁ। କିନ୍ତୁ ବିଭିନ୍ନ ପଡ଼ାର ଦଳମାନେ ସାମିଲ ରହିବେ, ବିଭିନ୍ନ ଆଖଡ଼ା କମିଟି ସାମିଲ ରହିବେ, ତ କିଛି କହିହେବ ନାହିଁ, କୋଉ ସମୟରେ ଖଣ୍ଡା ମଧ୍ୟ ବୁଲିପାରେ, ତାହା ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। କିନ୍ତୁ ଯୋଉ ରହିଛନ୍ତି କର୍ମକର୍ତ୍ତା ହନୁମାନ ଜୟନ୍ତୀ ସମନ୍ୱୟ ସମିତି, ତାଙ୍କ କହିବା କଥା ହେଲା ଯେ ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି, ସେମାନେ ଦେଶର ନାଗରିକ ଆଚରଣ ଗଣତନ୍ତ୍ର ଏ ବଡ଼ ପର୍ବରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ କିମ୍ବା କୌଣସି ଖଣ୍ଡା ବୁଲା ହେବ ନାହିଁ, ସେମାନେ କହିବା କଥା ଲିପି।
ନିହାତି ରୂପେ ଗୋଟିଏ ସୁରକ୍ଷା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ତାଜା ଚିତ୍ର ଦେଖାଉଥିଲେ, ସେହି ତାଜା ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ହନୁମାନ ଜୟନ୍ତୀରେ ସନ୍ଧ୍ୟାବେଳୁ ଗୋଟିଏ ଶୋଭାଯାତ୍ରା ବାହାରେ, ସେହି ଶୋଭାଯାତ୍ରାଟି ବାହାରି ସାରିଛି ଏବଂ ଏହି ଶୋଭାଯାତ୍ରାରେ ବିଭିନ୍ନ ପଡ଼ାରୁ ଯେଉଁ ଆଖଡ଼ା ଦଳ ସାମିଲ ହେବେ, ଦଳ ସାମିଲ ହୋଇକି ନିଜର ଯେଉଁ ବାଦ୍ୟଯନ୍ତ୍ର ସହ ଅନେକ ମଧ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ଚିତ୍ର ଉପରେ ମଧ୍ୟ ନଜର ରହିବ, ପ୍ରକୃତରେ ପ୍ରଶାସନର କଡ଼ା ବାରଣ ସତ୍ତ୍ୱେ ଖଣ୍ଡା ବୁଲୁଛି କି, କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି କି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହାରି ଭିତରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ଆରମ୍ଭ ହୋଇସାରିଛି, ଗୋଟିଏ ଶୋଭାଯାତ୍ରାରେ ବାହାରିଛି ଏବଂ ଯେଉଁ ବିଭିନ୍ନ ପଡ଼ା ରହିଛି, ସେ ବିଭିନ୍ନ ପଡ଼ାରୁ ଅନେକ ଦଳ ନିଜ ନିଜର ପ୍ରଦର୍ଶନ ନେଇ ସାମ୍ନାକୁ ଓହ୍ଲାଇଛନ୍ତି।